ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଏଇଟା ହଉଛେ ସକାଳ ଟାଇମ୍, 10:20 ହେଲାନ। ଅଲଗା ଦିନ ଏତ୍କି ବେଲକେ ମୋ ରନ୍ଧା ରୁନ୍ଧି ସରିକରି, ଆମର ଖାନା ପିନା ସରିକରି ମୁଇଁ ଛୁଆମାନଙ୍କୁ ଧରିକରି ବସିଥିସି। କେବେ ପ୍ରିୟୁ ଉଠିଥିସି ଲେଟ୍ରେ ଯେ ତେଲ ମାଖୁଥିସି, ତ କେବେ ପ୍ରାନ୍ସିକେ ମାନେ ପଢ଼ଉଥିସି। ବାକି ଆଜି ମାନେ ରୁଟିନ୍ ଆମର ପୁରା ଅଲଗା ହେଇଯାଇଛେ। ମୋର୍ ଦୁଇ ଛୁଆର ଦିହି ଖରାପ ହେଇଯାଇଛି। ଦେଖୁନ୍, ଇଟା ଆମେ ଇଟା ରେଡ଼ି ହେଇକରି ବସିଛୁଁ ଯିବାର୍ ଲାଗି ଡକ୍ଟର ପାସ୍କେ। ଓ ମା, କାଁ ଗେଲ କରୁଛୁ ବନିକେ? ଏଇଟାକେ ନାଇଁ ପାରୁ ପାଇ କରି ଧନ, ଏଡ଼େ ବଡ଼ଟା ଗୁଟେ। ଏଡ଼େ ବଡ଼ଟା କିଏ ପାଇ କରବା? ଛୋଟ ବେବି ମାନଙ୍କୁ ପାଇ କରି ହେସି। ମୁଇଁ ଛୋଟ ବେବି ଗୁଟେ ମାଗିଦେମି, ତୁଇ ପାଇ କରବୁ, ହେଲା? ନାଇଁ ବେଟା, ନାଇଁ, ପଡ଼ିଯିବୁ ଧନ। ଏ ଦୁଇ ଜଣ ପଡ଼ିଯିବ ରେ। ଏ ବେଟା, ପଡ଼ିଯିବୁ ରେ ମାମା। ନାଇଁ କଡ଼ ଗୋ, ନାଇଁ କଡ଼। କାହିଁ ଗଲା ରେ ମୋର ଧନ ମାନେ, କାହିଁ ଗଲେ ରେ? ପ୍ରାନ୍ସି, କାହିଁ ଯାଉଛୁ? ପ୍ରାନ୍ସି, କାହିଁ ଯାଉଛୁ? ଦିନ ଭର ଆଉ କିଛି ସୁଟିଂ କରି ନି ପାରିନ, ଭିଡ଼ିଓ ନେଇ ନି ପାରିଲି। ଥିଲେ ଦୁହି ଛୁଆର ଦିହି ଖରାପ, କେଚେର କାଚେର କେଚେର କାଚେର ଲଗେଇଛନ୍ ଗତକାଲି ରାତି ଯାକର ସେମାନେ ନି ଶୁଇ। ତାପରେ ମାନେ ନି କହୁନ ଏମାନଙ୍କର ଅବସ୍ଥା। ମାନେ ଏଇଟା ଆପଣ ଇ ଭିଡ଼ିଓ, ଇ ବ୍ଲଗ୍ରେ ଆପଣ 2 ଦିନର ମାନେ ଭିଡ଼ିଓ ପାଇବେ। ଆଉ ଯେ ମାନେ ଭିଡ଼ିଓ କଣ୍ଟେଣ୍ଟ ଥାଇକରି ବି ଏଡ଼ିଟିଂ କରବାର୍ ଲାଗି ସମୟ ନି, ଏତେ କେଚେର କାଚେର କରୁଛନ୍ ଯେ ବହୁତ ହଇରାଣ ଲାଗିକରି କନ୍ଦା ଲାଗିଯାଏସି ମୋତେ ଘାଏ ଘାଏ। ତାପରେ ଏଇଟା ପ୍ରାନ୍ସି ଦୁଲିରେ ଦୁଲୁଥିଲା, ମୋତେ ଡାକଲା, ମା ଆସ ମୋ ସାଙ୍ଗେ ଦୁଲବ ବୋଲିକରି। ପ୍ରିୟୁକେ ଛୁଆମାନେ ପାଇ କରିଥିଲେ, ମୁଇଁ ଆସିଲି, ଏଇଟା ପ୍ରାନ୍ସି ସାଙ୍ଗେ ବସିକରି ଦୁଲୁଥିଲି। ଆଉ ସବୁ ଚିନ୍ତା କରିଥାଏ ଯେ ଗତ ବର୍ଷ ଦଶହରା ମାସେ ମୋର ଅବସ୍ଥା ମାନେ କାଣା ହେଇଥିଲା, ଆବସେସ୍ ହେଇକରି ମାନେ ଦଶହରା କାଣା ଯେ ଦଶହରା ହେଥିରେ ଆବସେସ୍ରେ ପାଇଗଲା। ନବରାତ୍ର ଦିନ ମାନେ ମୁଇଁ ନବମୀ ଦିନ, ନବରାତ୍ର ନବମୀ ଦିନ ମୋର ଅପରେସନ୍ ହେଇଥିଲା। ଆଉ ମାନେ ଇ ବର୍ଷ ଫେର୍ ମାନେ ମୋର୍ ଛୁଆମାନଙ୍କର ଦିହି ଖରାପ ହେଇକରି ଆମର୍ ଦଶହରା ମଜା ସବୁ ବର୍ବାଦ ହେଇଗଲା। ଆଉ ଇହାଦେ ମୁଇଁ ଭିଡ଼ିଓ ଏଡ଼ିଟିଂ କଲାବେଲେ ବହୁତଟେ ବର୍ଷା ହଉଛେ ହୀରାକୁଦରେ। ତ ଆମେ ଇହାଦେ ମାନେ ପୂଜା ଦେଖିଯିମୁ ବୋଲି କଥା ହେଇଥିଲୁ, କିନ୍ତୁ ପୂଜା ଆର୍ କାଣା ଦେଖିଯିମୁ, ଯେତେ ବର୍ଷା ହଉଛେ। ମାନ୍ୟବର ପ୍ଲାଣ୍ଟ ଗଲେନ, 5:30 ବାଜିଲାନ ଇହାଦେ। ମୁଇଁ ବି ଯାଏସି ସନ୍ଧ୍ୟା ଦେମି, ତାର୍ପରେ ଭିଡ଼ିଓ ବାକିଟାକେ ଏଡ଼ିଟିଂ କରମି। ତ ଫ୍ରେଣ୍ଡସ୍, ଗତ ବର୍ଷର ଏନ୍ତା ଦିନକେ ସୋର୍ କରିଦେଲା ବେଲକେ ମୋର୍ ଦିହି ମୁଡ଼୍ ପୁରା ଟାକରି ଉଠ୍ସି। ମାନେ ଏତେ ଖରାପ ଟାଇମ୍ ଥିଲା, ଏତେ ଷ୍ଟ୍ରଗଲ୍, ବାପରେ, ନି କହୁନ। ଆଉ ଦୁଇ ଛୁଆର୍ ଦିହି ଫେର୍ ଇଥର ଖରାପ ହେଇଯାଇକରି ଜର୍ ଜୁରା ହେଇକରି ମାନେ ମତେ ବହୁତ ମାନେ ମନ୍ ଖରାପ ହେଇଗଲା ଏଥର ବି। ଛୁଆମାନେ ଦେଖୁନ୍, ଇଟା ପ୍ରାନ୍ସି ସାଙ୍ଗେ ଖେଲବାର୍ ଲାଗି ମାତିଛନ୍। ଆଉ ମାନେ ସଭେ ମିଶିକରି ଖେଲାଖୁଲି କରୁଥିଲେ। ମୁଇଁ ପ୍ରିୟୁକେ ଧରିକରି ମାନେ ଟିକେ ବେଲ୍ ଦୁଲିରେ ବସିଥିଲି। ଆଉ ଯେ ପ୍ରିୟୁକେ ଟିକେ ଟିକେ ବିସ୍କିଟ୍ ବି ଖୋଉଥିଲି, ଧରିକରି ଯାଇଥିଲି। ଘରେ ସେମାନେ ଖାଇବାର୍ ନି ବୋଲିକରି ବାହାରେ ଖୁଆବାକେ ପଡୁଛେ। କାଁ କର୍ମି କହୁନ୍, ମା'ର୍ ଜୀବନ ତ କେନେ ହେଲେ ଖାଇବେ କାଁ ବୋଲିକରି ଭାବସିଁ। ଆଉ ତାପରେ ଦେଖୁନ୍, ଫେର୍ ନେକ୍ସଟ ଡେ ଇଟା ଆମେ ଆସିଥିଲୁ ହସ୍ପିଟାଲ। ତ ହସ୍ପିଟାଲ ଆମର ପୁରା ଘର୍ ବନି ଯାଇଛେ। ଇ ବେଲି ଆସିଲୁ, ସେ ବେଲି ଆସିଲୁ, ଆର ବେଲି ନେଲୁ, ଏନ୍ତା ହେଇଛେ। ନେବୁଲାଇଜେସନ୍ ଚାଲିଥିଲା ମାନେ ପ୍ରିୟୁର 1.5 ଦିନ ତକ୍ ହେଲା। ମାନେ ଦିନେ ରାତିରେ ନେଲୁ, ତାର ଆର ଦିନ ଫେର୍ ସକାଳ ବେଲି, ସନ୍ଧ୍ୟା ବେଲି ଏନ୍ତା କରି ନେଇଥିଲୁ। ବୋଧେ ଆର ଦିନ ବେଲେ ନେଇଥିଲୁ, ଦୁଇଥର ତାର୍ ମାନେ ଦିଆ ହେଇଛେ। ତାପରେ ସେ ମାନେ ସଫୋକେସନ୍ ତାର୍ ଦୂର ହେଇଗଲା। ଆଉ ତାପରେ ଏଇଟା ଦେଖୁନ୍, ଘରେ ଏଇଟା ଖେଲୁଛେ ନୀଲ ଛୁଆ ଏ ବୋଇଲେ ଟିକେ ଦିହି ଭଲ୍ ଲାଗଲା ବୋଲେ ଏଥର ସେ ତାର୍ ଖେଲି ବସ୍ବା। ଠିଆ ଠିଆ ହେଇକରି ଛାଡ଼ି ବସଲାନ ବୋଲେ ସେଟା ଫେର୍ ତାର୍ ଗୁଟେ ଖୁସି ଆଏ ଯେ ମୁଇଁ ଠିଆ ହେଇପାରିଲି ନ ବୋଲିକରି। ଏନ୍ତା ତାର୍ ମାନେ ଆମର୍ ଚାଲିଛେ। ଖେଲୁଥିସି, ଡବା ଠବା ଫିକୁଥିସି, ସବୁ ଏନା ମାନେ ମଜା କରୁଥିସି। ତ ଫ୍ରେଣ୍ଡ, ସେତ୍କି ଭିତରେ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଜିନିଷଟେ ମାନେ ସେୟାର କରବାକେ ଚାହୁଁଛେ, ଶୁନୁନ୍ ଯେ ମାନେ ମୁଇଁ ଯେନ୍ ବ୍ଲଗିଂ କରୁଛେଁ, ବ୍ଲଗିଂରେ ମୋତେ ଯାହା ଫାଇଦା ହଉ କି ନି ହଉ, ବହୁତ ବଡ଼ ଫାଇଦାଟେ ଏଇ ଟାଇମ୍ରେ ଆର୍ ଜଣେକେ ତାର୍ ମାନେ ହେବାକେ ଯାଉଛେ। ତ ସେ ଆର୍ ଜଣେ ହଉଛନ୍ ମୋର୍ ଠାନୁ ପୁରା କମ୍ପ୍ଲିଟଲି ଅନନୋନ୍। ମୁଇଁ ତାଙ୍କୁ କେଭେ ଜାଣି ନି ଥାଇ, ଶୁନି ନି ଥାଇ, କିଛି ନି ଥାଇ। ସେ ଆକ୍ଚୁଆଲି ମୋର୍ ମିଶ୍ର ଟାଇଟିଲ୍ ଲାଗି ବୋଲିକି ମୋତେ ତାର୍ ମାନେ ତାଙ୍କର୍ ନାନୀ ବୋଲିକରି ଭାବୁଥିଲେ। ଆଉ ସେମାନେ ବି ହଉଛନ୍ ଛଅ ଭଉଣୀ, ଆଉ ତାଙ୍କୁ ତାଙ୍କର୍ ମା ବାପା ଡୋନେଟ୍ କରିଦେଇଥିଲେ ବୋଲେ ସେ ହଉଛନ୍ 6 ନମ୍ବର ଭଉଣୀ। 3 ବର୍ଷ ହେଲା ଭିତରେ ବେଲେ ତାଙ୍କୁ ତାର୍ ମା ବାପା ଗୋଟେ କପଲ୍ ଯେନ୍ମାନଙ୍କର କି ଛୁଆ ପିଲା ନାଇଁ ଥାଇ, ସେମାନଙ୍କୁ ଦେଇ ଦେଇଥିଲେ। ତ ସେ ତାଙ୍କୁ ଡୋନେଟ୍ କଲାବେଳେ ତାଙ୍କର୍ ବାପା ଥିଲେ କି ନିଜେ ବି ମୁଁ କମ୍ପ୍ଲିଟଲି କହି ନି ପାରେ, କିନ୍ତୁ ସେ ବି ଗୋଟେ ୟୁଟ୍ୟୁବର୍ ଆନ୍। ଆଉ ଯେ ମାନେ ମୋର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ସେ ମୂଳରୁ ଲାଷ୍ଟ ତକ୍ ମୋର୍ ବାପା ମା'କେ ବାପା ମା' ବୋଲି ଭାବିକରି ଦେଖି ଚାଲିଥିଲେ। କିନ୍ତୁ ଯେବେ ଦେଖିଲେ ଯେ ମୋର୍ ବାପାକେ ଦେଖିପାରିଲେ, ତ ସେତେବେଲେ ସେ ଜାଣିଲେ ଯେ ନୁହେଁ, ସେଇଟା ସେ ମୋର୍ ଫ୍ୟାମିଲି ବୋଲିକରି। କାଁ ହେଲା ଯେ କି ତାଙ୍କର୍ ବାପା ନାଇଁନ ଆଉ ଇ ଦୁନିଆରେ, ମା' ବି ଇ ଟାଇମ୍ରେ ମାନେ ଏକ୍ସପାୟାର୍ଡ଼ କରି ସାରିଲେନ। ସେ କଥା କିନ୍ତୁ ସେ ନି ଜାନିଥାଇ। ଆଉ ଯେ ଫ୍ରେଣ୍ଡସ୍ ମାନେ, ମୋର୍ ମିଶ୍ର ଟାଇଟିଲ୍ ଲାଗି ବୋଲିକରି ସେ ତାଙ୍କର୍ ହୋପ୍ ବହୁତ ଆଗକେ ବଢ଼ି ଯାଇଥିଲା ଯେ ମାନେ ବୋଧେ ଏଇଟା ମୋର୍ ନାନୀଟେ ବୋଲିକରି। ଆଉ ଯେ ଆମର୍ ଲେଖେନ୍ ସେମାନେ ବି ଛଅ ଭଉଣୀ ବୋଇଲେ ତାଙ୍କର୍ ଆଶା ବହୁତ ଜାଗର ମାନେ ଆଗକେ ଆଗକେ ବଢ଼ି ଚାଲିଥିଲା। କିନ୍ତୁ ଦେଖିଲେ ଯେନ୍ତା ସେ ଜାଣିଲେ ଯେ ନୁହେଁ ସେ ବୋଲିକରି। ତାର୍ପରେ ତାଙ୍କର୍ ଜଣେ ମାନେ ବଲାଙ୍ଗୀରର ଜଣେ ସାଙ୍ଗ ହେବେ, ତାଙ୍କୁ କଲ୍ କରି କରି ବୁଝିକରି ତାଙ୍କୁ କହିଲେ। ସେ ନାନୀ ବି ଜଣେ ୟୁଟ୍ୟୁବର୍ ଆନ୍, ଭାରତୀ ନାନୀ ବୋଲସନ୍। ଆଉ ସେ ନାନୀର ଗୋଟେ ମାନେ ତାଙ୍କର୍ ଚ୍ୟାନେଲ୍ ଅଛେ, ମାମା ହାତ ରନ୍ଧା କିଚେନ୍ ବୋଲିକରି। ତ ନାନୀ ସେ ଚ୍ୟାନେଲ୍କେ ଚଲାସନ୍। ତ ସେଟା ବି ଆପଣମାନେ ଭିଜିଟ୍ କରୁନ୍, ଦେଖୁନ୍ କେତେ ବଢ଼ିଆ ରେସିପି ମାନେ ସେୟାର କରସନ୍ ଯେ।
ନାଇଁ ବନ୍ଧା ମା ବନ୍ଧାବେ ଯେ। ଓ ମମି।
ତ ଫ୍ରେଣ୍ଡସ୍ ମାନେ, ସେ ଭଉଣୀର ଆକ୍ଚୁଆଲି 3 ବର୍ଷ ହଉଥିଲା ବେଳେ ତାଙ୍କୁ ଡୋନେଟ୍ କରିଦେଇଥିଲେ ତାଙ୍କର ମା' ବାପା। ତ ସେ ଆଜି ତାଙ୍କର ସେ ଯେନ୍ମାନେ ତାଙ୍କୁ ପାଳିଥିଲେ, ସେ ପାଳିତ ମା' ବାପା ବି ଦୁନିଆରେ ନିନ। ସେ ମ୍ୟାରେଜ୍ କରି ସାରିଲେନ। ସେ ଭଉଣୀ ଗୋଟେ ସଫ୍ଟୱେର୍ ଇଞ୍ଜିନିୟରକେ ବିହା ହେଇଛନ୍, ବହୁତ ବଢ଼ିଆ ହ୍ୟାପି ଲାଇଫ୍ ଜିଉଛନ୍। ଆଉ ତାଙ୍କର ମାନେ କିଛି ଅସୁବିଧା ନାଇଁନ। ତାଙ୍କର ପାଳିତ ମା' ବାପା ତାଙ୍କ ନାଁରେ ସବୁ ପ୍ରପର୍ଟି ବି କରିଦେଇଛନ୍। ତାଙ୍କର କୌଣସି ପ୍ରପର୍ଟିର ବି ଆଶା ନାଇଁନ। କିନ୍ତୁ ସେ ତାଙ୍କର ଲୋକ୍ ବାକ୍ ବହୁତ କମ୍, ସେ ଲୋକ୍ ଖୋଜୁଛନ୍, ତାଙ୍କ ନିଜର ଭଉଣୀମାନଙ୍କର ସାଙ୍ଗେ ଟିକେ ମିଶବାର୍ ଲାଗି ଚାହୁଁଛନ୍। ତ ସେଥିର୍ଲାଗି ବୋଲିକରି ସେ ସବୁବେଲେ ମନ ଭିତରେ ତାଙ୍କର ଗୋଟେ ଆଶାଟେ ଥିସି ଯେ କାସ୍ ତାଙ୍କର ଫ୍ୟାମିଲି ସାଙ୍ଗେ ତାଙ୍କର ମାନେ ଦେଖା ହେଇଯାତା, କଥାବାର୍ତ୍ତା ହେଇପାରତେ ବୋଲିକରି। ତ ସେହି ମାନେ ଚାଲିଛେ, ସେ ଉଦ୍ୟୋଗଟା ଆମେ ଚଲେଇଛୁଁ। ଆଉ ମୋର୍ ବାପା ବି ମାନେ ସେ ଯେନ୍ଟା କହିଛନ୍, ସେ ଜିନିଷରୁ ଜାନିପାରିଲେ କେନ୍ ଫ୍ୟାମିଲି କାଣା ଯେ। କିନ୍ତୁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଓପନ୍ ହୁଡ଼ ନାଇଁ କହେ କିଛି ବି, ଇଥିର୍ଲାଗି ଯେ ତାଙ୍କର୍ ପରମିସନ୍ ମୁଇଁ ନି ନେଇ। ଆଉ ସେ ତାଙ୍କୁ କେନ୍ତା ଲାଗ୍ବା, କାଣା ଲାଗ୍ବା, ମୁଇଁ ନି ଜାନି। ଇଟା ଯେହେତୁ ସୋସିଆଲ୍ ମିଡ଼ିଆ, ସମସ୍ତେ ଜାନିପାରବେ, ସେଥିର୍ଲାଗି ବୋଲିକରି ମୁଇଁ ସେ ଜିନିଷଟା ଓପନଲି ଆପଣମାନଙ୍କୁ ସେୟାର ନି କରବାର୍। କିନ୍ତୁ ମାନେ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ଆର୍ ମୋର୍ ଇ ମିଶ୍ର ଟାଇଟିଲ୍ ଲାଗି ମାନେ ଅତି କମ୍ ଦିନ ଭିତରେ, ମାନେ 26 ବର୍ଷ ପରେ ଗୋଟେ ମାନେ ଗୋଟେ ଛୁଆଟେ ତାର୍ ନିଜର୍ ଫ୍ୟାମିଲିକେ ମାନେ ଭେଟି ପାଇବା, ସେଟା ହଉଛେ ବଡ଼ ଭାରି ମାନେ ପୁରସ୍କାରଟେ ମୋର୍ ଲାଗି। ଆଉ ସେ ଭାରତୀ ନାନୀ ବି ବହୁତ ଉଦ୍ୟୋଗ କରିଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ନାନୀ ହିଁ ମୋର୍ ସାଙ୍ଗେ ଫେସବୁକ୍ରେ ଫ୍ରେଣ୍ଡସିପ୍ ରଖିକରି ସବୁ ଜିନିଷ ମୋର୍ ସାଙ୍ଗେ ସେୟାର କଲେ, ମୋତେ ମାନେ ନମ୍ବର ଦେଇକରି ତାଙ୍କର। ମୁଇଁ ତାଙ୍କୁ ଫୋନ୍ କଲି, କଥା ହେଲୁ ଦୁଇ ଜଣ। ତ ମାନେ ସେଥିର୍ଲାଗି ନାନୀ ବହୁତ ବଡ଼ ଲୋକ୍ ଆନ୍, ମାନେ ସେ ଯେ ବହୁତ ମହାନ ବ୍ୟକ୍ତି ମାନେ ଆନ୍। କାଁ ହେଲା ଯେ କି ତାଙ୍କୁ ବହୁତ ଲୋକ ମନା କରିଥିଲେ, ତୋର୍ କାଣା ଲାଭ ଅଛି ଯେ ତୁଇ ସବୁଥିରେ ମିଶୁଛୁ ବୋଲିକିରି। କିନ୍ତୁ ନାନୀ ସେ ସବୁକେ କେୟାର ନି କରି କରି ସେ ମୋତେ ମାନେ ତାଙ୍କ ମେସେଞ୍ଜରରେ ତାଙ୍କ ନମ୍ବର ଦେଇଥିଲେ। ମୁଇଁ ତାଙ୍କୁ ଫୋନ୍ କଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଲୁ। ଆଉ ଦୁଇ ଭଉଣୀ ମିଶିକରି ମାନେ ପତାପୁତି ଲଗେଇଛୁ। ବହୁତ ଜଲ୍ଦି ମାନେ ସେ ମାନେ ଫ୍ୟାମିଲିଲେସ୍ ମାନେ ୟୁଟ୍ୟୁବର୍ ମାନେ ଆମର୍ ଜଣେ ଭଉଣୀକେ ମାନେ ତାଙ୍କର୍ ଫ୍ୟାମିଲି ସାଙ୍ଗେ ଆମେ ମିଶାବାର୍ ଲାଗି ଉଦ୍ୟୋଗ କରୁଛୁଁ। ତ ସେ ତାଙ୍କର୍ ଫ୍ୟାମିଲି ସାଙ୍ଗେ ଦେଖା ହେଇ ସାରିଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେମି। ଆଉ ଫ୍ରେଣ୍ଡ, ସେ ଯଦି ଚାହିଁବେ ବୋଇଲେ ମୁଇଁ ତାଙ୍କର୍ ସାଙ୍ଗେ ବି ଆପଣମାନଙ୍କୁ ଦେଖା କରାମି। ଆଉ ଯେ ମାନେ ସେ ଯଦି ଚାହିଁବେ ବୋଇଲେ ମୁଇଁ ମାନେ ଆମେ ତିନି ସେ ଭାରତୀ ନାନୀ ସାଙ୍ଗେ ତ ଆପଣମାନଙ୍କୁ ଦେଖା ନିହାତି କରାମି। ଆଉ ଯଦି ସେ ଭଉଣୀ ଯେ ତାଙ୍କର୍ ଫ୍ୟାମିଲି ହରେଇଛନ୍, ସେ ଯଦି ଚାହିଁବେ ବୋଇଲେ ତାଙ୍କର୍ ସାଙ୍ଗେ ଦେଖା କରେଇ କରି ସେ ମାନେ ଆକ୍ଚୁଆଲି କାଣା ଟପିକ୍ଟା ଥିଲା, ସେଟା ମୁଇଁ ଓପନଲି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ପଇସା ବଡ଼ ଲୋକ୍ ବଡ଼ ଜିନିଷ୍ ନୁହେଁ ସେ, ପଇସା ତ ସଭେ କମାସନ୍। କିନ୍ତୁ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ସମକର୍ ଖୁସି ମାନେ ଥିସି ଯେ ହଁ, ଦୁଇ ପଇସା ଇନକମ୍ ହେତା ବୋଲିକରି। ସେଟା ହେବାନ, ଆଜି ନି ହେଲେ କାଲି ନିହାତି ହେବା। କିନ୍ତୁ ଇହାଦର୍ ଟାଇମ୍ ମାନେ ମୋତେ ଖୁସି ଇଥିର୍ଲାଗି ବେଶୀ ଲାଗୁଛେ ଯେ ଗୋଟେ ମାନେ ଯେ କି ତାର୍ ଫ୍ୟାମିଲିକେ 26 ବର୍ଷ ହେଲାନ ତାର୍ ମାନେ ହରେଇ ବସିଛେ, ଆଉ ଯେ ସେ ତାର୍ ମାନେ ଫ୍ୟାମିଲି ଫ୍ୟାମିଲି ବୋଲିକରି ତରସି ଯାଉଛେ, ସେ ମଣିଷକେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ଯଦି ତାର୍ ଫ୍ୟାମିଲି ମିଲିଯିବା ବେଲେ ହେଥିରୁ ବଡ଼୍ ମାନେ ଖୁସି ଆଉ ହେଥିରୁ ବଡ଼୍ ପୁରସ୍କାର କିଛି ବି ନୁହେଁ ସେ ମାନେ ଗୋଟେ ମଣିଷର୍ ଲାଗି। ୟୁଟ୍ୟୁବର୍ କଥା ତ ପଛେ ଆସୁଛେ, ମୋତେ ବହୁତ ହିଁ ଖୁସି ଲାଗୁଛେ। ତାପରେ ଭାରତୀ ନାନୀ ସାଙ୍ଗେ ଆମେ କଥା ହେଲୁ। ତାଙ୍କର ତ କିଛି ମାନେ ହେନ୍ତା ଡିମାଣ୍ଡ ନାଇଁନ, ତାଙ୍କର ପ୍ରପର୍ଟି ଡିମାଣ୍ଡ ନାଇଁନ, ତାଙ୍କର କୌଣସି ଡିମାଣ୍ଡ ନାଇଁନ। ସେ ଖାଲି ତାଙ୍କର ଫ୍ୟାମିଲି ଚାହୁଁଛନ୍, ନାନୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ଚାହୁଁଛନ୍। ଯଦି ଫେର୍ ବି ତାଙ୍କ ନାନୀମାନେ ଯଦି ମନା କରିଦେବେ, ଏତେ ବର୍ଷ ଡିଟାଚ୍ ହେଲା ପରେ କାଁ ହେଲା ଯେ ସେ ଆସୁଛେ ବୋଲିକରି ବୋଇଲେ, କିଛି ନାହିଁ, ଆମେ ତାଙ୍କର ଫ୍ୟାମିଲି ବନିଯିମା ଆଉ ସେ ତାଙ୍କୁ ଆମ ନିଜର ଭଉଣୀ କରିକରି ସ୍ନେହ ସୌକି ଦେଇକରି ଆଗ୍କେ ରିଲେସନ୍ ବଢ଼େଇ ନେମା ବୋଲିକରି ଆମେ ଦୁଇ ଜଣ କଥା ହେଲୁ। ଆଉ ବହୁତ ଇମୋସନାଲ୍ ଲାଗ୍ଲା, ବହୁତ ଖରାପ ଲାଗଲା ମାନେ ଏଇସବୁ ସିଚୁଏସନ୍ରେ। ଆଉ ଭାରତୀ ନାନୀକେ ମୁଇଁ ବି ନାନୀ ହିସାବରେ ଗୋଟେ ପାଇକରି ସେ ମୋର ମାନେ ଆକ୍ଚୁଆଲି ଲୋକ ବାକ ମାନେ ବାହାରି ପଡ଼ିଲେ।
ମାନେ ମୋର ଏନ୍ତା ଚିହ୍ନା ପରିଚୟ ବାହାରି ପଡ଼ଲେ। ତ ତାଙ୍କୁ ମୁଇଁ ମାନେ ନାନୀ ହିସାବରେ ପାଇକରି ବି ମୋତେ ବହୁତ ଖୁସି ଲାଗଲା। ସବୁ ଜିନିଷ ମିଲ୍ସି ଫ୍ରେଣ୍ଡସ୍ ଆଜିକାଲି ଜମାନାରେ, କିନ୍ତୁ ରିଲେସନ୍ ବହୁତ ମହଙ୍ଗା ଏ। ତ ଫ୍ରେଣ୍ଡସ୍, ମାନେ ମୋର୍ ଖୁସି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ଭଗବାନଙ୍କ ଠାନେ ଆଶୀର୍ବାଦ କରୁନ୍ ଯେ କି ତାଙ୍କର ଫ୍ୟାମିଲି ନୁ ବିଛିଡ଼ି ଯାଇଛନ୍, ତାଙ୍କୁ ତାଙ୍କର ଫ୍ୟାମିଲି ଫେର୍ ଘାଏ ମିଲିଯାଉ ଆଉ ସେ ବହୁତ ସୁଖ ଶାନ୍ତିରେ ଆରାମସେ ତାଙ୍କର ଜୀବନ ବାକି ଜୀବନକେ ବିତେଇ ଦଉନ୍। ଇହାଦେ ତାଙ୍କର ପାଳିତ ମା ବାପା ନାଇଁନ, ଅଲଗା ରିଲେଟିଭ୍ ମାନେ କିଏ କିଏ ଅଛନ୍, ଅଲଗା ରିଲେଟିଭ୍ ମାନେ ତାଙ୍କୁ କିଏ କିଏ ପାଳିଥିଲେ, କିନ୍ତୁ ସେ ତାଙ୍କର ନିଜର ଭଉଣୀମାନଙ୍କର ସାଙ୍ଗେ ରିଲେସନ୍ ରଖବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଦେଖବା ଚାହିଁବାର୍ ଲାଗି ଚାହୁଁଛନ୍। ତ ତାଙ୍କର ମନୋବାଞ୍ଛା ପୂରଣ ହଉ, ଆପଣମାନେ ଆଶୀର୍ବାଦ କରୁନ୍। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଫେର୍ ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।